Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 12ଟା, ପାଖାପାଖି 12ଟା ନୁହେଁ, ପୁରା 12ଟା। ତ ମୁଁ ଟ୍ୟୁସନ୍ ପଳାଇଥିଲି ସକାଳୁ, ମାନେ 9ଟା ବେଳେ ଟ୍ୟୁସନ୍ ପଳାଇଥିଲି। ଟ୍ୟୁସନ୍ ଏଠି ସାରିକି ତ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ 11:30ରେ ଆସି ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଦେଖିପାରୁଥିବେ ପୁରା ରେଡ଼ି। ଆଉ ଆମ ସେଟଅପ୍ ଦେଖିପାରୁଥିବେ, କେମିତି ଲାଗୁଛି ଆପଣମାନଙ୍କୁ ତ କମେଣ୍ଟସ୍ ତ କହୁନାହାନ୍ତି, କିନ୍ତୁ କମେଣ୍ଟସରେ କୁହନ୍ତୁ। ଆମେ ତ ଏଇଠି କାଲି ଗୋଟେ ନୂଆ ପେୟାର ଦେଇଥିଲୁ, ଆଉ ଏ ଯେଉଁ ଜରି କୋଟିଂ ହେଇଛି କେମିତି ଲାଗୁଛି କହିବେ। ଆଉ ବାକି ଭିତରେ କଲୋନୀ ଭିତରଟା ଟିକେ ଅନ୍ଧାର ଦେଖାଯାଉଛି, କାହିଁକିନା ପାଗ ବହୁତ ହି ଖରାପ ଅଛି ତାଙ୍କ ପାଇଁ। ତ ତୁଳସୀ ପତ୍ରଟା ତାଙ୍କୁ ଦିଆହେଉଛି ରେଗୁଲାରଲି। କିନ୍ତୁ ଆଜି ଗୋଟେ କାମ ହେବ ନା, ଫିଞ୍ଚେସ୍ ମାନଙ୍କୁ ଟିକେ ଆ ଭିତରୁ ସିଫ୍ଟ କରାହେବ, ଏଥିପାଇଁ ଯେ ସେଥିରେ ଟିକେ ଜାଗା କମ୍ ହେଉଛି, ତ ତାଙ୍କୁ ଫଙ୍କସନ୍ ହରିଆ କରିବାକୁ ଅସୁବିଧା ହେଉଛି। ତାପରେ ହେଉଛି ଅଣ୍ଡା ଫଣ୍ଡା ତାଙ୍କୁ ଟିକେ ଦିଆହେବ, ସିଝା ଅଣ୍ଡା ହରିଆ, ତ ସେଠି ଦେଇ ହେଉନି ଯେହେତୁ, ସେଥିପାଇଁ ଏଠି ଦିଆହେବ। ଚାଲନ୍ତୁ ଆମେ ଆଗେ ଦେଖିବା ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ଗୋଟି ଗୋଟି ଆଗେ ବାହାରେ ଦେଖିବା ଆଉ ତାପରେ ଭିତର ବାର୍ଡ଼ସ୍ ପାଖକୁ ଯିବା। ସେଠି ଦେଖିପାରୁଥିବେ, ଇଏ ତ ତାର ବସା ଭିତରେ ବସିଛି, ଅଣ୍ଡାଟାକୁ ଉଷୁମଉଛି ତାର ବସିକି ଚୁପଚାପ, ପଦାକୁ ବାହାରିବାର ହିଁ ନାହିଁ। ଆଉ ୟା ତଳେ ମେଲ୍ଟା ବସିଛି, କିନ୍ତୁ ଫିମେଲ୍ଟା ଯାଇ ଭିତରେ ବସିଛି ମାଠିଆରେ ଅଣ୍ଡା ଦେବ ବୋଲି। ଦେଖିପାରୁଥିବେ, ଅଣ୍ଡା କିନ୍ତୁ ଦେଇନି। ଆଉ ଏ ପେୟାର ଦୁଇ ଜଣ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି, କିନ୍ତୁ ନାହାନ୍ତି, ଦେଖାଯାଉନାହାନ୍ତି। ତ ହେଇ ଦେଖିପାରୁଥିବେ, ଦୁଇ ଜଣ ଯାକ ଭିତରେ ଅଛନ୍ତି, ପଦାକୁ କେହି ବି ବାହାରି ନାହାନ୍ତି। ଆଉ ତା ଉପରେ ପେୟାରଟା ମେଲ୍ଟା ବସିଛି ଏଠି, ଫିମେଲ୍ଟା ଯାଇ ତାର ମାଠିଆରେ ଅଣ୍ଡାଟାକୁ ଉଷୁମଉଛି, କାରଣ ଅଣ୍ଡା ଦେଇଛି ନା, ସେଥିଲାଗି ଅଣ୍ଡା ଉଷୁମଉଛି। ଏସବୁ ସେପାରେଟ୍ ପେୟାର ଦିଆହେଇଛି, କାହିଁକିନା ଭଲ କଲର୍ ଛୁଆ ବୋଲି ଦିଆଯାଇଛି। ଆଉ ଏଠି ଦେଖିବେ ତ ଏଇଟା ମୋର ସବୁଠାରୁ ଫେଭରାଇଟ୍ କଲର୍, ହ୍ୱାଇଟ୍ ଉପରେ ବ୍ଲାକ୍ ଅଛି, ବ୍ଲୁ ବି ଅଛି ତା ବେକ ପାଖରେ, ବହୁତ ଫେଭରାଇଟ୍ ଏଇଟା। ଆଉ ତାର ଫିମେଲ୍ ଯାଇକି ମାଠିଆରେ, ଫିମେଲ୍ କେହି ବି ଆପଣ ଦେଖିପାରିବେନି, ସବୁ ବାହାରେ ବସିବାର। ଆଉ ଏଇ ଯେଉଁ ଲାଷ୍ଟ ପେୟାର ଦେଖିପାରୁଥିବେ, ବ୍ଲୁଟା ମାଠିଆ ଭିତରୁ ପଶିଗଲା, ଆଉ ୟେଲୋ ମେଲ୍ଟା ଦେଖିପାରୁଥିବେ ବାହାରେ ବସିଛି, ତ ବସିକି ତାର ଉପରେ ବସିଛି ମାଠିଆ ଉପରେ। ଆଉ ଇଏ ତାର କ'ଣ କରୁଛି ନା, ଅଣ୍ଡାଟା ଭିତରେ ବଇକି ହେଇ ବାହାରିଲା, ଦେଖିପାରୁଥିବେ ଫିମେଲ୍ ବାହାରିଲା ବର୍ତ୍ତମାନ, ଆଉ ମେଲ୍ଟା ତାର ଉପରେ ବସିଛି। ଆଉ କାଲି ଆମର ତ ଗୋଟେ ଫିଞ୍ଚେସ୍ ଅସୁସ୍ଥ ଥିଲା, କିନ୍ତୁ ଆଉ ସମସ୍ତେ ଫିଟ୍ ଅଛନ୍ତି ମୁଁ ଭାବୁଛି। ତ ସେଥିଲାଗି ଦେଖିପାରୁଥିବେ ସବୁ ଫିଞ୍ଚେସ୍ ଗୁଡ଼ାକ ତାଙ୍କର ଜାକି ଜୁକି ବସୁଛନ୍ତି ଯେହେତୁ, କାହିଁକିନା ଥଣ୍ଡାଟାକୁ ପ୍ରବଳ ଲାଗୁଛି। ଆଉ ଗୋଟେ ଫିଞ୍ଚେସ୍ ବି ସେଠି ବସିଛି, ଦେଖିପାରୁଥିବେ ପଛକୁ ବେକ କରି, କାହିଁକିନା ଅସୁସ୍ଥ ଅଛି ମୋତେ ଲାଗୁଛି। ଥଣ୍ଡା ଯେହେତୁ ପଡ଼ିଛି ଅଧିକା, ସେଥିଲାଗି ସେମାନେ ଅସୁସ୍ଥ ହେଇଯାଉଛନ୍ତି, ତ ତାଙ୍କ ପାଇଁ ବ୍ୟବସ୍ଥା କିଛି କରିବାକୁ ପଡ଼ିବ। ଆଉ ସୋନା କିନ୍ତୁ ଆମର ପୁରାପୁରି ଆକ୍ଟିଭ୍ ଅଛି, ଦେଖିପାରୁଥିବେ ସୋନା, କାହିଁକିନା ସୋନାର ଖାଇବାର ଧ୍ୟାନ ରଖାହେଉଛି, ଆପଲ୍ ଦିଆହେଉଛି, ତାପରେ ସନଫ୍ଲାୱାର ଦିଆହେଉଛି। ମେନ୍ ସନଫ୍ଲାୱାର ଖାଇଲେ ବଡ଼ିଟା ତାର ଗରମ ରହିବ, ଆଉ କିଛି ନାହିଁ। ସେଥିଲାଗି ସନଫ୍ଲାୱାର ଦିଆହେଉଛି କମ୍ପଲସରି। ଆଉ ଭାତ ମୁଁ ଦେଉନି, ସେ ଥଣ୍ଡା ପଡ଼ିଛି ସେଥିଲାଗି ଭାତଟା ଦେଉନି। ତ ସୋନା ଆମର ଅଲରେଡ଼ି ରେଡ଼ି, ଆଉ ତା ସହିତ ମାଙ୍କୁ ବି ଅଲରେଡ଼ି ରେଡ଼ି। ମାଙ୍କୁ ବି ତାର ଫିଟ୍ ଅଛି ପୁରା। ସେଉ ଆଉ ତାର ଡାଇଟ୍ ହେଉଛି ସେଉ ଆଉ ସନଫ୍ଲାୱାର। ସନଫ୍ଲାୱାରଟା ସବୁବେଳେ ଥିବ, ଆଉ ଆପଲ୍ଟା ତାକୁ ସକାଳେ ଦିଆଯାଏ, ପ୍ରତିଦିନ ସକାଳେ ଆପଲ୍ଟା ଦିଆଯିବା କଥା ଦିଆଯିବ। ହେଲେ ଫ୍ରୁଟ୍ସ ବି ତା ବଡି ହେଇଗଲା, ଆଉ ତାର ଆପଲ୍ ବି ଖାଇଲା, ଆଉ ସେଇଟା ହେଉଛି ଜିନିଷ। ଆଉ ବେଙ୍ଗଲୀ ମାନେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ବେଙ୍ଗଲୀ କ'ଣ, ହଁ, ଦୁଇ ଜଣ ସେପଟରେ ବେଙ୍ଗଲୀ କିନ୍ତୁ ଆକ୍ଟିଭ୍ ଅଛନ୍ତି। ଜେବ୍ରା ଫିଞ୍ଚ ଗୁଡ଼ାକ ଅସୁସ୍ଥ, କିନ୍ତୁ ଏମାନେ ଅସୁସ୍ଥ ନାହାନ୍ତି, ଆକ୍ଟିଭ୍ ପୁରା ଅଛନ୍ତି, ଦେଖିପାରୁଥିବେ। ଆଉ ଏଠି ଯେଉଁ ଗୋଟେ ନୂଆ ପେୟାର ଦିଆହେଇଛି, ତାର ମେଲ୍ ଆସି ପଦାରେ, ଫିମେଲ୍ କୁଆଡ଼େ ଗଲା? ମାଠିଆରେ ବସିଛି ବୋଧେ, ଫିମେଲ୍ ମାଠିଆରେ ବସିଛି, ସେ ବାହାରିଗଲା, କହିଲେ ତ ବାହାରିଗଲା। ମାଠିଆକୁ ଯାଇନାହାନ୍ତି, ମୁଁ ଦେଖୁନି। ଫିଡ୍ ଏକ୍ସଚେଞ୍ଜ କରିବାର କରିବେ ଆଉ ବହୁତ ଶୀଘ୍ର କରିବେ। କଲୋନୀ ଭିତରେ କ'ଣ ଚାଲିଛି ଚାଲନ୍ତୁ ଟିକେ ଦେଖି ଆସିବା, କାରଣ କ'ଣ ସବୁ ବୋବଉଛନ୍ତି ଏଡ଼େ ଜୋରେ କାହିଁକି, ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ବୁଲିକି ଆସିବା। ଦେଖିପାରୁଥିବେ ମୁଁ ତ ବର୍ତ୍ତମାନ କଲୋନୀ ଭିତରକୁ ପଳେଇ ଆସିଲି। ଆଉ କଲୋନୀ ଭିତରେ ଟିକେ ବାର୍ଡ଼ସ୍ କମ୍ ଲାଗୁଥିବେ, କାରଣ ସେପାରେଟ୍ କେଜ୍କୁ ନିଆଯାଇଛି କେତେଟା। ଆଉ ଆଙ୍କୁ ଦେଖିପାରୁଥିବେ ମୁଁ ନେଇ ଆସିଛି ଆ ଭିତରକୁ। ଏ ଦୁଇ ଜଣ ଯାକ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି। ଆଉ ଦୁଇଟା ଯାକ ଫିମେଲ୍ ଅଛନ୍ତି ଆଉ ଆଡଲ୍ଟ, ପୁରା ଫୁଲି ଆଡଲ୍ଟ। ଏ ଦୁଇଟାକୁ ଯଦି କିଏ ନେବାକୁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରନ୍ତୁ ମୋ ସହିତ। ଯଦି ଆଡଲ୍ଟ ଫିମେଲ୍ ଦରକାର ଅଛି ଆଉ ଗ୍ରୀନ୍ କଲର୍ର, ମୁଁ ଆଙ୍କୁ ଏଥିପାଇଁ ରଖିବେନି ଯେ ବହୁତ ସୁନ୍ଦର କଲର୍ ଆଉ ଆକ୍ଟିଭ୍ ମଧ୍ୟ, କିନ୍ତୁ ଏଥିପାଇଁ ରଖିବେନି ଯେ କଲୋନୀରେ ଡିଷ୍ଟର୍ବାନ୍ସ କରୁଛନ୍ତି। ଆମର ଯେଉଁ ଆଉ ଗୋଟେ ଗ୍ରୀନ୍ ଥିଲା ତାକୁ ଇଏ ହଇରାଣ କରୁଛନ୍ତି, ଆଉ ସମସ୍ତଙ୍କୁ ପ୍ରାୟତଃ ହଇରାଣ କରୁଛନ୍ତି, ସେଥିପାଇଁ ଏମାନେ ସେପାରେଟ୍ କେଜ୍ରେ ରହିବା ହିଁ ଠିକ୍। ଆଉ ମୋର ଆଉ ତ ଏତେ ଜାଗା ନାହିଁ, ଆଉ ମୋର ସେ ଅନୁପାତରେ ମେଲ୍ ବି ନାହାନ୍ତି ନା, ତ ସେଥିଲାଗି ମୁଁ ଆକୁ ବାଧ୍ୟ ହେଇ ଦେଇଦେବି। ତ ଯଦି ଆଡଲ୍ଟ ଫିମେଲ୍ କାହାର ଦରକାର ଅଛି ମୋତେ କଣ୍ଟାକ୍ଟ କରନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ ଏଇଟା ଦେଇଦେବି। କାହିଁକିନା ଦୋକାନରେ ଦେଲେ କ'ଣ ହେବ, ଲସ୍ ହେଇଯିବ ନା ଆଉ। କାରଣ ଯଦି କାହାର ଫିମେଲ୍ ଦରକାର ଅଛି ଆଡଲ୍ଟ ପୁଣି କାମରେ ଆସିଯିବ ଏଇଟା। ତେଣୁକରି ଦୋକାନରେ ନହେଲେ ମିଶେଇକି ଦେଇଦେଲେ ହେବ, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ଫିର୍ ବି ଆଡଲ୍ଟ ନେଲେ କ'ଣ ହେବ ନା, ଏମାନେ ଅଣ୍ଡା ଦେଇଦେବେ ନା ଶୀଘ୍ର ଯାଇକି, ଯଦି ମେଲ୍ ଥିବ ଆପଣଙ୍କ ପାଖରେ। କିନ୍ତୁ ମେଲ୍ ମୋ ପାଖରେ ନାହାନ୍ତି। ଆଉ ଯଦି ଚାହିଁବେ ଏକ୍ସଚେଞ୍ଜ ବି କରିପାରିବେ, ଏ ଦୁଇଟା ଦେଇକି ମୋତେ ମେଲ୍ ବି ଦୁଇଟା ଦେଇପାରିବେ ଯଦି କହିପାରିବେ, ଯାହା ଇଚ୍ଛା କରନ୍ତୁ।
ଆଉ ବାକି ଦେଖିପାରୁଥିବେ ସବୁ କେମିତି ବାହାରେ ବସିକି ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ପ୍ରାୟତଃ ଫିମେଲ୍ ଯାଇକି ସବୁ ମାଠିଆ ଭିତରେ, କାହିଁକିନା ଅଣ୍ଡା ସମସ୍ତେ ଦେଉଛନ୍ତି ନା, ତ ପ୍ରାୟତଃ ଫିମେଲ୍ ଯାଇ ମାଠିଆ ଭିତରେ ଆଉ ମେଲ୍ ଗୁଡ଼ାକ ସବୁ ବାହାରେ ବସୁଛନ୍ତି। ସବୁ ଯାକ ମେଲ୍ ବାହାରେ ଆଉ ଫିମେଲ୍ ଗୁଡ଼ାକ ଯାଇ ମାଠିଆ ଭିତରେ। କାହିଁକିନା ଦେଖିପାରୁଥିବେ ସବୁ ଯାକ ମେଲ୍ ବସୁଛନ୍ତି। ଏପଟେ ଯେତିକି ଦେଖନ୍ତୁ, ସେ ଯେତିକ ମାଠିଆରୁ ବାହାରିଛନ୍ତି ମୁଣ୍ଡ କାଢ଼ି, ସେମାନେ ହେଉଛନ୍ତି ଫିମେଲ୍। ତ ହେଇ ଦେଖିପାରୁଥିବେ ଫିମେଲ୍ ସବୁ ଯାକ। ଆଉ ୟା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ବଢ଼ିଆ ବଢ଼ିଆ ଛୁଆ ଅଛନ୍ତି। ସେମାନେ ସବୁ କେଡ଼େ କେଡ଼େ ହେଲେଣି ଟିକେ ଦେଖିଦେବା। ଆଉ ଗୋଟେ କୁଆଡ଼େ ଗଲା ରେ?
ଆଉ ଗୋଟେ ପଇଥିଲା ବାହାରିକି।
ଉଡ଼ି ତାକୁ ଖୁମ୍ପି କାମ୍ପି ଦେବେ ତତେ।
ସେନା ସେଇ ଗୋଟା।
ତ ଦେଖିପାରୁଥିବେ ତିନି ଜଣ ଅଛନ୍ତି ଏଠି, ଆଉ ଗୋଟେ ଯାଇ ଛୁଆ ଯାଇ ସେଠି ବସିଛି, ଆସିକି ଉଡ଼ି ପଳେଇଲା। ଆଉ ଏଇ ଆଟିକାର ଅଣ୍ଡା ଅଛି କି ନାହିଁ ଦେଖିବାକୁ ପଡ଼ିବ। ନା, ଫିମେଲ୍ ତ ବସିଛି, ଫିମେଲ୍ ତ ବସିଛି, କିନ୍ତୁ ଅଣ୍ଡା ଦେଇନି, ଅଣ୍ଡା ନାହିଁ। ୟା ଭିତରେ ବହୁତ ସାରା ଅଣ୍ଡା ଅଛି, ଛୁଆ ବି ଗୋଟେ ହେଇସାରିଲାଣି। 4, 3, 7, 8ଟା ଅଣ୍ଡା ଦେଇଥିଲା, ଛୁଆ ଗୋଟାଏ କରିଛି। ଆଉ ୟା ଭିତରେ କେହି ବି ନାହାନ୍ତି। ୟା ଭିତରେ ଦୁଇଟା ଛୁଆ ଅଛନ୍ତି, ବାହାରିବ ଆଉ ବହୁତ ଜଲ୍ଦି। ଆଉ ୟା ଭିତରେ କିଛି ନାହିଁ, ତା ଭିତରେ ନୋ। 7ଟା ଅଣ୍ଡା। ତ ଦେଖିପାରୁଥିବେ ମୁଁ ଖାଲି ଚେକ୍ କରୁଛି ସମସ୍ତଙ୍କର। ଆଉ ଆ ଭିତରେ ଛୁଆ ଅଛନ୍ତି, ଆ ଭିତରେ ଗୋଟିଏ ଛୁଆ ହେଇଛି। ଆ ଭିତରେ ବି ଅଣ୍ଡା ଅଛି, ଗୋଟିଏ କି ଦୁଇଟା ଜଣାପଡ଼ୁନି, କିନ୍ତୁ ଅଣ୍ଡା ଅଛି। ହଇରାଣ କରୁନି ମୁଁ ତୋତେ। ଆଉ ଆ ଭିତରେ ଛୁଆମାନେ ସବୁ ବଡ଼ ବଡ଼ ହେଇଗଲେଣି। ତ ଦେଖିପାରୁଥିବେ ତିନି ଗୋଟି ଛୁଆ ଏଠି ଗୋଟେ ପଡ଼ିଛି, ଆଉ ସେକଡ଼କୁ ଦୁଇଟା ହେଇ ତିନିଟା ଛୁଆ। ଆଉ ଆ ଭିତରେ କିଛି ନାହିଁ, ଖାଲି ପଇଛି। ଆ ଭିତରେ ଏଇଟା ଗନ୍ଧଉଛି, ମାଠିଆଟା ଖୋଲିଦେଲେ ହବ। ଆଉ ଆ ଭିତରେ ହେଲାଣି କି ନାହିଁ ଜଣାପଡ଼ୁନି, କାହିଁକିନା ଏ ପୁରା ତ ତାକୁ ଘୋଡ଼େଇକି ବଇଛି। ଆଉ ଆ ଭିତରେ ଇଏ ବି ତାର ଘୋଡ଼େଇ ବସିଛି, ଅଣ୍ଡା ହେଲାଣି କି ଛୁଆ ହେଲାଣି କି ନାହିଁ କହିହେବନି, ଦେଖାଯାଉ। ତ ଆପଣମାନେ ତ ଦେଖିପାରୁଥିବେ କଲୋନୀ କେତେ ସୁନ୍ଦର ଲାଗୁଛି ଆଉ ଜବରଦସ୍ତ ଲାଗୁଛି। ଏବେ ଚାଲନ୍ତୁ ବାହାରକୁ ଯିବା, ଆମ ଫିଞ୍ଚେସ୍ ମାନଙ୍କୁ ଟିକେ ସିଫ୍ଟ କରିବା, କାରଣ ଫିଞ୍ଚେସ୍ ମାନଙ୍କ ପ୍ରତି ଆମକୁ ଧ୍ୟାନ ଦେବାର ଅଛି। ତ ଚାଲନ୍ତୁ ବାହାରକୁ ଯିବା। ଆଉ ଏ ଫିମେଲଟା ବି ବାହାରିକି ଆଇଲାଣି, ଦେଖିପାରୁଥିବେ ତାର ଅଣ୍ଡା କେତେଟା ଦେଇଛି, ଦେଖିବାକୁ ପଡ଼ିବ ଟିକେ। ଆଜି ଗଲାଣି ସମୟ ପାଖାପାଖି 7:30। ଆଜି ଚଢ଼େଇ କାମରେ ଏତେ ବ୍ୟସ୍ତ ଥିଲି ଯେ ଆପଣମାନେ ବିଶ୍ୱାସ କରିପାରିବେନି, କାରଣ ଚଢ଼େଇମାନଙ୍କର ବହୁତ ସାରା କାମ ଆଜି ହେଲା। ଆଉ ତ ଥଣ୍ଡାରେ ଯେଉଁ ଥରୁଥିଲେ ତାଙ୍କୁ ଘୋଡ଼ାଘୋଡ଼ି କରିବା ବହୁତ ସମୟ ଲାଗିଗଲା। ଆଉ ବାକି କଲୋନୀରେ ସେଠି ଯେଉଁ ଥଣ୍ଡା ଲାଗୁଥିଲା, ଜରି ଖାଲି ବାଡ଼ା ହେଇଥିଲା। ମୁଁ ସେପଟେ ନେଇ ଆଉ ଗୋଟେ ସେପଟୁ ଯେହେତୁ ପବନଟା ଆସୁଛି, ଥଣ୍ଡା ପବନଟା, ତ ସେପଟେ ଗୋଟେ ବାଡ଼େଇବାକୁ ପଡ଼ିଲା, ଲମ୍ବା କିନା ବାଡ଼େଇ ଦେଇଛି। ଭାବୁଛି ଓଭରଅଲ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି। ଆଉ ବାକି ଆମ ସୋନାକୁ ଏଠି ଜାଗା ହେଉନଥିଲା ଏଇ ଛୋଟ କେଜ୍ରେ, ତାକୁ ମୁଁ ଏ ବ୍ଲୁ କେଜ୍କୁ ନେଇ ଆସିଛି। ଆଉ ତାଙ୍କୁ ଘୋଡ଼ାଘୋଡ଼ି ଅଲରେଡ଼ି କରିସାରିଲୁଣି, କାରଣ କାମ ଫିନିଶ୍ କରିଦେଲେ ଗଲା। ଆଉ ବଜିଜ୍ ଯେଉଁ ତା ଭିତରେ ଥିଲେ ଗୋଟେ ପେୟାର, ତାଙ୍କୁ ମୁଁ ତା ଭିତରକୁ ନେଇଯାଇଛି, କାରଣ ସେ ଖୁସିରେ ରହିବେ ବୋଲି। କାରଣ ବଜିଜ୍ ମାନେ ଛୋଟ ଜାଗାରେ ରହିଯିବେ, କିନ୍ତୁ କନିଅର ତ ରହିପାରିବେନି ନା, ସେଥିଲାଗି। ତ ଏଇଆ ହେଉଛି କଥା। ଦେଖିପାରୁଥିବେ ଆଲୋକ ମୋର କ୍ୟାମେରାମ୍ୟାନ୍ ହେଇଥିଲା। ଆଉ ଏଠି ଦେଖିପାରୁଥିବେ ପୁରା ଘୋଡ଼ା ହେଇଯାଇଛି କେମିତି ଆମ କଲୋନୀ ପୁରାପୁରି ଭାବରେ। ଆଉ ଏଠି ସୋନା ଆ ଭିତରେ ଅଛି, କାଲି ସକାଳେ ଆପଣମାନଙ୍କୁ ଦେଖେଇବି, କାଲିର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆଜି ଦେଖେଇ ହେଉନି, ସରି। ଆଉ ଏଠି ଦେଖିପାରୁଥିବେ ଏଇଟାକୁ ପୁରା କଭର୍ କରାହେଇଛି। ଆ ଭିତରେ ଯେଉଁ ତିନୋଟି ଚାରୋଟି ପେୟାର ଅଛନ୍ତି, ତିନୋଟି ପେୟାର ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଯେଉଁ ଫିଞ୍ଚେସ୍ ମାନେ ଅଛନ୍ତି ଆଲୋକ ପଛପଟରେ ହେଇ, ତାକୁ ବି ପୁରା ସେପଟରୁ ଘୋଡ଼ା ହେଇଛି, ଏପଟରୁ ଘୋଡ଼ା ହେଇଛି, ଯେମିତି ଥଣ୍ଡା ନ ଲାଗିବ। ଆଉ ଏଠି ଦେଖିପାରୁଥିବେ ଏଇ ନୂଆ ପେୟାର, ମାନେ ସୋନା ଯେଉଁଥିରେ ରହିଛି, ଏମାନେ ସେଇଥିରେ ଥିଲେ, ତାଙ୍କୁ ମାଠିଆ ବସା ହେଇକି ସେଠି ଦିଆହେଇଗଲା। ଆଉ ଉପରେ ବି ଗୋଟେ ଯେଉଁ ଫିମେଲ୍ ଥିଲା ଛୋଟ ପଞ୍ଜୁରୀରେ, ତାକୁ ବି ଉପରେ ଦିଆହେଇଗଲା, ଯେ ସମସ୍ତଙ୍କୁ ସ୍ପେସ୍ ମିଳିବା ଦରକାର ନା, ଜାଗା ମିଳିବା ଦରକାର, ଯେତିକି ଦିନ ଆମ ପାଖରେ ରହିବେ ଭଲରେ ରହିବା ଦରକାର। ଆଉ ମାଙ୍କି ଏଠି ସୋନାକୁ ବହୁତ ମିସ୍ କରୁଛି, କାରଣ ତା ଉପରେ ଥିଲା, କିନ୍ତୁ ସୋନାକୁ ଜାଗା ହେଉନଥିଲା, ସୋନା କୁଙ୍କୁରେ କାଙ୍କୁରେ ହେଉଛି, ତାପରେ ପେପର ଫେପର ଟାଣୁଛି, ସେଥିଲାଗି ମୁଁ ବାଧ୍ୟ ହେଇକି କ'ଣ କଲି ନା ତାକୁ ନେଇଗଲି। ଏହା ହେଉଛି ଜିନିଷ। ଆଉ ଦେଖିପାରୁଥିବେ କଲୋନୀ ମାନେ ଆମର କେଜ୍ ପୁରା ପୁରା ଘୋଡ଼ା ହେଇଛି। ଆଉ ବାକି କଲୋନୀ ଏଇ ପଛପଟରୁ ଦେଖିପାରୁଥିବେ କେଜ୍ ଏମିତି ଦେଖାଯାଉଛି ପୁରା। ଆଉ ଏପଟୁ ଯେହେତୁ ଧଳା, କିନ୍ତୁ ଏପଟରେ ଘୋଡ଼ା ହେଇଛି ଡବଲ୍ ଜିନିଷ, କାହିଁକିନା ଏ ଯେହେତୁ କବାଟ ପାଖଟା ଥଣ୍ଡା ଜୋର ଲାଗିବ, ସେଥିଲାଗି ଏପଟେ ଅଧିକ ଜିନିଷ ଘୋଡ଼ା ହେଇଛି। ଦେଖିପାରୁଥିବେ ପୁରା ବନ୍ଧା ହେଇଛି, ଟାଇଟ୍ କରାହେଇକି। ଆଉ କିନ୍ତୁ ଏପଟରେ ଜରିଟା ଅଛି ପଛପଟରେ, କାରଣ ତାଙ୍କୁ ପଛପଟରେ ଆରାମସେ ଦେଖିହେବ। ଏଥିରେ ଗୋଟେ, ଆଉ ଏଥିରେ ଗୋଟେ କ'ଣ ଘୋଡ଼ଣୀକ ହଲଚଲ ହେଉଛି, ସରି, ଏଥିରେ ଚାରିଟା ପେୟାର ଅଛନ୍ତି। ଆଉ ଏଠି ଗୋଟେ ଦେଖିପାରୁଥିବେ ମେଲ୍ ବସିଛି, ମେଲ୍ ବସି କ'ଣ କରୁଛି, ଘୋଡ଼ା ଘୋଡ଼ି ତ ହେଇଛି, ତ ଆରାମସେ ବସିଛି, ଚାରିପଟ ତ ଘୋଡ଼ା ହେଇଛି। ଆଉ ତଳେ ତାର ଗୋଟିଏ ବସି ଖାଉଛି, ଦେଖିପାରୁଥିବେ ମେଲ୍ଟି ଖାଉଛି। ଆଉ ତଳର ଯେଉଁ ଗେଟ୍ ପାଖରେ ଟିକେ ଫାଙ୍କା ରହିଛି ମୋତେ ଲାଗୁଛି। ଆଉ କଲୋନୀ ଭିତରେ ଦେଖିପାରୁଥିବେ ସମସ୍ତେ ଖୁସିରେ ଖେଳୁଛନ୍ତି। ମୁଁ ବର୍ତ୍ତମାନ ପଳେଇ ଆସିଲି କଲୋନୀ ଭିତରକୁ। ଆଉ କଲୋନୀରେ ବି ଦେଖିବେ ଲୋପାମୁଦ୍ରା ସବୁ ସଫାସଫି କରିକି ବର୍ତ୍ତମାନ ଯାଇଛନ୍ତି। ଆଉ କେତେ କ୍ଲିନ୍ ଲାଗୁଛି କଲୋନୀ ଦେଖିପାରୁଥିବେ। କଲୋନୀଟା ଆମେ ଫାଙ୍କା ରଖିବାକୁ ଚାହୁଁଛୁ, କାରଣ କ୍ଲିନ୍ ରହିବା କଥା କଲୋନୀ।
ଘୋଡ଼ାଘୋଡ଼ି କଲେ ମାନେ ଅସନା କଲେ ଭଲ ନୁହେଁ ନା, ତ ସେଥିପାଇଁ କ୍ଲିନ୍ ରହିବା ଜରୁରୀ। ଆଉ ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି, ମାନେ ନେଷ୍ଟିଂରେ ସବୁ ବ୍ୟସ୍ତ, ଅଣ୍ଡା ସମସ୍ତେ ଦେବେ ନା, ତ ଯିଏ ସମସ୍ତେ ସମସ୍ତଙ୍କ ପାର୍ଟନରଙ୍କ ପାଖରେ ବାସ୍ ଅଛନ୍ତି, ଦେଖିପାରୁଥିବେ। ଆଉ ୟା ଭିତରେ ବି ଗୋଟେ ଚିକ୍ସ ହେଇଯାଇଛି ଆଜି, ଖୁସି ଖବର। ଆ ଭିତରେ ହେଇଛି, ସେଠି ହେଇଛି, ଆଉ ସେଠି ବି ଗୋଟେ ଚିକ୍ସ ହେଇଛି। ତ ସବୁଥିରେ ଗୋଟେ ଗୋଟେ ଚିକ୍ସ ଫୁଟିବା ଆରମ୍ଭ ହେଲାଣି। ଯିଏ ଅଣ୍ଡା ସବୁ ଦେଇଥିଲେ ତାଙ୍କର ଚିକ୍ସ ଫୁଟିବା ଆରମ୍ଭ ହେଇଗଲାଣି ଧୀରେ ଧୀରେ। ଆଉ ଏ ଦେଖିପାରୁଥିବେ ବ୍ଲାକ୍ କେମିତି ୟେଲୋକୁ ଫିଡ୍ କରୁଛି ତା ଫିମେଲକୁ। ଏହା ହେଉଛି ଜିନିଷ। ଆଉ ଯେଉଁ ଛୋଟ ଛୋଟ ଛୁଆମାନେ ଥିଲେ, ସେମାନେ ସବୁ ଛୁଆ ତ ବାହାରି ନାହାନ୍ତି, ବାହାରିଯିବେ ବହୁତ ଶୀଘ୍ର। ଆଉ